ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଯେଉଁ ରେସିପିଟି ବନାଇବାକୁ ଯାଉଛି, ସେ ହେଉଛି ଖଡ଼ା ରାଇ। ତ ଚାଲନ୍ତୁ ଆରମ୍ଭ କରିବା। ଖଡ଼ା ରାଇ ବନାଇବା ପାଇଁ ମୁଁ 2ଟା ଖଡ଼ାର ଗଛକୁ ନେଇଯାଇଛି ଆଉ ସେଥିରୁ ତା'ର ଶାଗକୁ ଅଲଗା କରି ଭଲ ଭାବରେ ବାଛି ନେଇଛି। ଖଡ଼ାକୁ ଏଇଭଳି ଭାବରେ କାଟିକି, ଖଡ଼ାର ଏମିତି ଉପର ଚୋପାକୁ ଛଡ଼େଇକି ଏଇଭଳି ଭାବରେ କାଟି ନେଇଛି। ପରିବାରେ ମୁଁ ଜହ୍ନି, ବାଇଗଣ, 2ଟା ଟମାଟୋ, 2ଟା ଆଳୁ ଆଉ କଖାରୁ ୟାକୁ ନେଇଛି। ଆପଣ ଚାହିଁଲେ ସାରୁ, ଦେଶୀ ଆଳୁ ଏସବୁ ପକାଇ ପାରିବେ, ଭଲ ଟେଷ୍ଟ ଆସିବ। ପରିବାକୁ ମୁଁ ଏଇଭଳି ଭାବରେ ଧୋଇକି ଭଲ ଭାବରେ କାଟି ନେଇଛି। ମସଲା ପାଇଁ ମୁଁ ଏଠି 2 ଚାମଚ ସୋରିଷ ଆଉ 1 ଚାମଚ ଜିରା, 4ରୁ 5ଟା ଶୁଖିଲା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ନେବେ। ରସୁଣ ଆଉ ଗୋଟେ ଛୋଟ ପିଆଜ, ଆକୁ ଭଲ ଭାବରେ ମୁଁ ଏବେ ବାଟି ନେଉଛି। ଟମାଟୋକୁ ମୁଁ ଏମିତି କାଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ତାକୁ ବି କାଟି ନେଇଛି। ଆଉ ଖଡ଼ାକୁ ଲୁଣ ହଳଦୀ ଦେଇ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ପ୍ରେସରରେ ବସେଇ ନେବା। ଦେଇସାରିଲା ପରେ ଆକୁ ମୁଁ ଏଇଭଳି ଭାବରେ ସିଝେଇ ନେଇଛି। ବେଶୀ ସିଝେଇବିନି, କାହିଁକିନା ଆମେ ପରେ ବି ପକାଇବା। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ପରିବା ତାକୁ ଟିକେ ଭାଜି ନେବା 2-3 ମିନିଟ୍ ପର୍ଯ୍ୟନ୍ତ। ପରିବା ଭଜା ହେଇଗଲାଣି, ତାକୁ ଏବେ ମୁଁ କାଢ଼ି ନେଉଛି। ବେଶୀ ଭାଜିବେନି, ଜଷ୍ଟ 2-3 ମିନିଟ୍ କଲା ପରେ କଡ଼େଇରେ ମୁଁ ଏବେ ତେଲ ଦେଇ ଦେଉଛି। ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ବି ପକାଇ ନେଉଛି। ଆଉ ମସଲା ଯେଉଁ ବେସର ମସଲା ତାକୁ ପକାଇ ନେଇଛି। ବେସରକୁ ବେଶୀ କଷା ହେବନି, ନହେଲେ ପିତା ଲାଗିବ। ଯେଉଁ ଖଡ଼ା ଆଉ ଆଳୁକୁ ସିଝେଇକି ରଖିଥିଲେ ତାକୁ ମୁଁ ଏଠି ଦେଇଦେଇଛି। ୟାକୁ ଦେଲା ପରେ ଟମାଟୋ ଯେଉଁ କାଟିଥିଲେ ତାକୁ ବି ପକାଇକି ଭଲ ଭାବରେ ମିଶାଇ ନେବା। ଏବେ ଭାଜିକି ରଖିଥିଲେ ପରିବା ତାକୁ ମୁଁ ସବୁ ପକାଇକି ଭଲ ଭାବରେ ଏବେ ତାକୁ କଷି ନେବି। ମସଲା ଖଡ଼ା ଆଳୁ ସହିତ ଭଲ ଭାବରେ ଏବେ କଷି ନେବି। ସେଥିରେ ଏବେ ଲୁଣ ହଳଦୀ ପକାଇକି ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ମୁଁ ଘୋଡ଼େଇ ନେଉଛି। 5 ମିନିଟ୍ ପରେ ମୁଁ ତାକୁ ପୁଣି ଥରେ ଖେଳେଇ ନେଉଛି। ଏମିତି 15 ମିନିଟ୍ ପରେ ମୋର ହେଇଯାଇଛି ଖଡ଼ା ରାଇ। ଆପଣ ବି ଏମିତି ଘରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। Bye bye.